କେବଳ ବିଧାୟକ ମନ୍ତ୍ରୀ ନୁହନ୍ତି, ଜଣେ ଲୋକପ୍ରିୟ ନେତା ଥିଲେ ସେ ଏବଂ ସାଧାରଣ ଲୋକଙ୍କ ଭଲ ମନ୍ଦରେ ସେ ପଶୁଥିଲେ। ସେ ଯେଉଁ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଥିଲେ, ଅନେକ ସମସ୍ୟା ଥିଲା ସେ ବିଧାୟକ ହେବା ପୂର୍ବରୁ ଏବଂ ସେ ଅଞ୍ଚଳର ସମସ୍ୟାକୁ ନିଜେ ବୁଲିକିରି ସେ ସମସ୍ୟାର ସମାଧାନ କରିବା ପାଇଁ ସେ ଉଦ୍ୟମ କରୁଥିଲେ ଏବଂ ଆମ ସମସ୍ତଙ୍କର ଅତ୍ୟନ୍ତ ପ୍ରିୟ ଥିଲେ ସେ। ମୁଁ ବିଧାୟକ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ତାଙ୍କ ସହିତ ଗୋଟେ ପାରିବାରିକ ସମ୍ପର୍କ ଭଳି ସମ୍ପର୍କ ରହିଥିଲା ଏବଂ ମନ୍ତ୍ରୀ ଥିବା ସମୟରେ ଉଚ୍ଚଶିକ୍ଷା ବିଭାଗ ଠାରୁ ଆରମ୍ଭ କରି ଅନ୍ୟ ବିଭାଗରେ ଯେତେବେଳେ ସେ ମନ୍ତ୍ରୀ ହେଇଛନ୍ତି, ସେ ବିଭାଗରେ ଥିବାବେଳେ ତାଙ୍କ ବିଭାଗ ସମେତ ରେଭିନ୍ୟୁ ଡିପାର୍ଟମେଣ୍ଟରେ ତାଙ୍କର ବେଶ ପାରଦର୍ଶିତା ଥିଲା। ବିଧାୟକ ଥିବା ସମୟରେ, ଚିଫ୍ ହ୍ୱିପ୍ ଥିବା ସମୟରେ ରେଭିନ୍ୟୁର ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ସେ ବିଧାନସଭାରେ ଉପସ୍ଥାପିତ କରିଥିଲେ ଏବଂ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ କରୁଥିଲେ। ଆଜି ଯେଉଁ ରାଜସ୍ୱ ବିଭାଗର କେତେକ ସଂସ୍କାରମୂଳକ କାର୍ଯ୍ୟକ୍ରମ ହେଇଛି, ସେଥିରେ ମୁଁ କହିବି ଅନନ୍ତବାବୁଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଆଜି ତାଙ୍କ ବିୟୋଗରେ ଆମେ ଜଣେ ଭଲ ନେତାଙ୍କୁ ହରେଇଛୁ, ଜଣେ ଦରଦୀ ବନ୍ଧୁଙ୍କୁ ହରେଇଛୁ ଏବଂ ବାଲେଶ୍ୱର ଜିଲ୍ଲା ଜଣେ ମାର୍ଗଦର୍ଶକଙ୍କୁ ହରାଇଛି।
କେବଳ ସେ ବିଧାୟକ ନଥିଲେ, ସେ ମନ୍ତ୍ରୀ ଥିଲେ ଏ ରାଜ୍ୟର ଏବଂ ତାଙ୍କର ଦେହାନ୍ତ ଯଦିଓ ପରିଣତ ବୟସରେ ହେଇଛି, କିନ୍ତୁ ଆଜିକାଲି ଜେରୋଣ୍ଟୋଲୋଜିଷ୍ଟ ମାନେ କହୁଛନ୍ତି 80 is the beginning of the old age। ତେଣୁ ତାଙ୍କୁ 82, 85, 82ରେ ଯାଇଛନ୍ତି ସେ। ଯାହା ହଉ, ଏବଂ ତାଙ୍କର ଭାରି ସେ ଆକ୍ଟିଭ ଲୋକ ଥିଲେ, ଯୁବସୁଲଭ ଉଦ୍ଦାମତା ତାଙ୍କ ଭିତରେ ଥିଲା ଏବଂ ତାଙ୍କର ଦେଖିବେ ଦୀର୍ଘ ଦିନର ସରକାରୀ ଚାକିରିର ଅଭିଜ୍ଞତା, ରାଜସ୍ୱ ଆଇନରେ ସେ ପୋକ ଥିଲେ, ଦକ୍ଷ। ତାଙ୍କୁ ଆମେ ଚିଡ଼ଉ ବିଧାନସଭାରେ ଯେ ଆପଣ ରାଜସ୍ୱ ଆଇନରେ ପୋକ। ରାଜସ୍ୱ ମାମଲାରେ ଯେକୌଣସି ଆଇନ କି ଯେଉଁ ବିଷୟରେ କଥାବାର୍ତ୍ତା ହେଲା ବେଳକୁ ସେ ତାଙ୍କର ସେଥିରେ ଅଭିଜ୍ଞତା ଏବଂ ପ୍ରବୀଣତା ଥିଲା। ଏବଂ ମୁଁ ତ ତାଙ୍କ ସାଙ୍ଗରେ ଅନେକ ସମୟରେ ତାଙ୍କୁ ଯୁବନେତା ବୋଲି କୁହେ ଥଟ୍ଟା ମଜାରେ, କିନ୍ତୁ ତାଙ୍କର ଯେଉଁ ଇଏ ଥିଲା ଉଦ୍ଦାମତା, ଗୋଟେ ଯୁବସୁଲଭ ଇଏ ଥିଲା ଗୋଟେ କାମକୁ ନେଇକି, ଆଉ ତାଙ୍କ ପ୍ୟାସନ୍ ଥିଲା ଯେ ଭୋଗରାଇର କେମିତି ଡେଭଲପମେଣ୍ଟ ହେଉ ଏବଂ ଆମର ଦୀଘା ଏବଂ ସଂଲଗ୍ନ ଯେଉଁ ବିଚ୍, ଆମର ଦୁର୍ଗଠୁ ନେଇକରି ଯେଉଁ ଯେଉଁ ବିଚ୍ ଗୁଡ଼ିକ ତାଙ୍କର ଅଛି ଏବଂ ତାଙ୍କର ମୁଁ ବି ପର୍ଯ୍ୟଟନ ମନ୍ତ୍ରୀ ଥିଲାବେଳେ ଆମେ ସେ ଯେଉଁ ପାନ୍ଥନିବାସର ନୂଆ ରେନୋଭେସନ୍ ଆଉ ତାର ଏକ୍ସପାନ୍ସନ୍ ହେଇଥିଲା, ନବୀନଜୀ ଆମେ ସେ ଯାଇଥିଲୁ, ଗୋଟେ ବେଳାଭୂମି ଉତ୍ସବ ବି ସେ ଆରମ୍ଭ କରିଥିଲେ, ଚପରରେ ଯାଇଥିଲେ ସାର୍ ଯାଇଥିଲେ ଏବଂ ଭାରି ଅନ୍ୟକୁ ଖୁଆଇବାରେ ବି ଆନନ୍ଦ କରନ୍ତି, ଖଙ୍ଗା ମାଛ ଫାଛ ସବୁ ହେଇକରି ଯିଏ ଯିବ ତାକୁ କରନ୍ତି। ତେଣୁ ତାଙ୍କର ଗୋଟେ ଟିକେ ପରିଣତ ବୟସ ବେଳେ ତାଙ୍କର ଟିକେ ଇଏ ଆସିଥିଲା, କିନ୍ତୁ ନହେଲେ ଅନ୍ୟ ନଥିଲା। ତେଣୁ ତାଙ୍କର ବିୟୋଗ, ଭୋଗରାଇ ପ୍ରତି ତାଙ୍କର ଯେଉଁ ପ୍ୟାସନ୍ ଥିଲା। ଆଉ ଗୋଟେ ହେଉଛି ସେ, ମୁଁ ବି ଥିଲି ମାସ୍ ଏଜୁକେସନ୍ ମିନିଷ୍ଟର ଥିଲାବେଳେ, ସେ ସବୁବେଳେ କାଲକାଟାରେ ରହୁଥିବା ଓଡ଼ିଆମାନଙ୍କ ପାଇଁ ତାଙ୍କ ପିଲାମାନେ କେମିତି ପଢ଼ିବେ, ସେମାନଙ୍କ ପାଇଁ କ'ଣ ଫ୍ୟାସିଲିଟେସନ୍ କରାଯିବ, ତାଙ୍କ ଶିକ୍ଷକମାନେ କେମିତି ଦରମା ନେବେ, ବିଭିନ୍ନ ଓଡ଼ିଆ ଆସୋସିଏସନ୍ ମାନେ ଆମମାନଙ୍କ ପାଖକୁ ଆସନ୍ତି, ତାଙ୍କ ପାଖକୁ ବେଶୀ କନେକ୍ସନ୍ ଥାଆନ୍ତି। ସେ ବି ମମତା ବାନାର୍ଜୀ ବି ତାଙ୍କୁ ଭାରି ରେସପେକ୍ଟ କରନ୍ତି, ସେ ଯୋଗୁଁ ବର୍ତ୍ତମାନ ଓଡ଼ିଆ ଆସୋସିଏସନ୍ ମାନଙ୍କୁ ନେଇକି ଯାଆନ୍ତି। ଆମେ ବି ଯାଇଛୁ କାଲକାଟାରେ ଉତ୍କଳ ଦିବସ ବି ପାଳନ କରିଛୁ, ଅନନ୍ତବାବୁ ଆମେ ସବୁ ରହିକିରି, ଏବଂ ନବୀନଜୀଙ୍କ ପାଖରେ ତାଙ୍କ ମିଟିଂ ବି ସେ କରେଇଥିଲେ, ପ୍ରମୁଖ ଭୂମିକା ନେଇଥିଲେ। ତେଣୁ ତାଙ୍କର ବିଚ୍ଛିନ୍ନାଞ୍ଚଳରେ ଯେଉଁ ଓଡ଼ିଆମାନେ ରହୁଛନ୍ତି, ବିଶେଷ କରି କଲିକତାରେ ରହୁଛନ୍ତି, ସେଥିପ୍ରତି ତାଙ୍କର ଗୋଟେ ଇଏ ଥିଲା। ବିଧାନସଭା କମିଟିରେ ବି ସେ ଆକ୍ଟିଭ ଭୂମିକା ନେଉଥିଲେ ବିଚ୍ଛିନ୍ନାଞ୍ଚଳରେ ରାଜ୍ୟର ମନ୍ତ୍ରୀ ହିସାବରେ ହଉ, ବିଧାୟକ ହିସାବରେ ହଉ, ଓଡ଼ିଆମାନଙ୍କ ଓଡ଼ିଆ ଭାଷା ସୁରକ୍ଷା ପାଇଁ। ତେଣୁ ଏଇଭଳି ଜଣେ ବ୍ୟକ୍ତିତ୍ୱ ସେ ଚାଲିଗଲେ ଏବଂ ନିଶ୍ଚୟ ବିଜୁ ବାବୁଙ୍କର ସେ ଅନୁରାଗୀ ଥିଲେ, ଅନୁଗାମୀ ଥିଲେ, ନବୀନ ବାବୁଙ୍କର ସହଯୋଗୀ ଥିଲେ ତାଙ୍କର ବି। ତେଣୁ ଆମ ପାଇଁ ଉତ୍ତର ଓଡ଼ିଶାରେ ବାଲେଶ୍ୱର ଜିଲ୍ଲା ପାଇଁ ଏକ କ୍ଷତି ଏବଂ ଉତ୍ତର ଓଡ଼ିଶାର ଜନଜୀବନରେ ଏକ ଅପୂର୍ବ।